ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ମେ ମାସ 25 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ମାତ୍ର 5 ମିନିଟ୍। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଆଜି ଭୋଟ ଦେବ ଓଡ଼ିଶା। ମତାଧିକାର ସାବ୍ୟସ୍ତ କରିବେ 94 ଲକ୍ଷରୁ ଅଧିକ ଭୋଟର। ଆଜି ରାଜ୍ୟରେ ଭୋଟ, ସରିଛି ସମସ୍ତ ପ୍ରସ୍ତୁତି। ଆଜି ରାଜ୍ୟରେ ଛଅଟି ଲୋକସଭା, କଟକ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳ, କେନ୍ଦୁଝର, ସମ୍ବଲପୁର ସମେତ ଏହାର ଅଧୀନରେ ଥିବା 42ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ଏଥିପାଇଁ ବୁଥ୍ ମୁହାଁ ହୋଇଛନ୍ତି ପୋଲିଂ ପାର୍ଟି। ଇଭିଏମ୍, ଭିଭିପିଟି ଓ ଭୋଟିଂ ପାଇଁ ଆବଶ୍ୟକ ଅନ୍ୟାନ୍ୟ ସାମଗ୍ରୀ ଧରି ବୁଥ୍ ଅଭିମୁଖେ ଯାଉଛନ୍ତି ଲୋକ। କାଲି ବିଭିନ୍ନ ସ୍ଥାନରେ ପୋଲିଂ ଅଧିକାରୀ ଓ କର୍ମଚାରୀ ପହଞ୍ଚି ସାରିଥିବା ବେଳେ ବାକି ଆଜି ପହଞ୍ଚିଯିବେ। ମେ ମାସ 26 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ସଙ୍ଗେ ସଙ୍ଗେ ମିଳିବ ଡିଜିଟାଲ ସାର୍ଟିଫିକେଟ୍। 26ରେ ମ୍ୟାଟ୍ରିକ୍ ରେଜଲ୍ଟ, 26ରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ପ୍ରେସ୍ ମିଟ୍ କରି ସୂଚନା ପ୍ରକାଶ କଲେ ବୋର୍ଡର ସଭାପତି। 26 ତାରିଖ ସକାଳ 10ଟା 30 ରେଜଲ୍ଟ ପ୍ରକାଶ ପାଇବ। 11ଟା 30 ସୁଦ୍ଧା ୱେବସାଇଟ୍ ରେଜଲ୍ଟ ମିଳିବ। ଇଣ୍ଟରନେଟ୍ ସୁବିଧା ନଥିଲେ ମଧ୍ୟ ଏସ୍ଏମ୍ଏସ୍ ଦ୍ୱାରା ରେଜଲ୍ଟ ପାଇପାରିବେ। ଅପରାହ୍ନ 4ଟା ସୁଦ୍ଧା ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ୍ କରିହେବ ବୋଲି ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ଆସୁଛି ବାତ୍ୟା, ଭିଜିବ ଓଡ଼ିଶା। ଭୋଟ ବିଗାଡ଼ିପାରେ ପ୍ରବଳ ବର୍ଷା। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଓଡ଼ିଶାରେ ବର୍ଷା ସମ୍ଭାବନା। ଏନେଇ ସୂଚନା ଦେଲେ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ମନୋରମା ମହାନ୍ତି। ଆସନ୍ତାକାଲି ଉପକୂଳ ଓଡ଼ିଶାରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହା ସହ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ପ୍ରବଳ ବର୍ଷା ସମ୍ଭାବନା ରହିଛି। 26 ତାରିଖରେ ଭଦ୍ରକ, ବାଲେଶ୍ୱର ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ପେଟିଏମ୍ ଛଟେଇ କରିବାକୁ ଯାଉଅଛି 5000ରୁ 6500 କର୍ମଚାରୀମାନଙ୍କୁ। ଫାଇନାନ୍ସିଆଲ ଏକ୍ସପ୍ରେସ୍ ରିପୋର୍ଟ ଅନୁଯାୟୀ କର୍ମଚାରୀଙ୍କ ଖର୍ଚ୍ଚକୁ ହ୍ରାସ କରିବାକୁ ଚାହୁଁଛି ପେଟିଏମ୍। କମ୍ପାନୀ ଏହାର 15ରୁ 20% କର୍ମଚାରୀଙ୍କୁ ଛଟେଇ କରିପାରେ ବୋଲି ରିପୋର୍ଟରେ କୁହାଯାଉଅଛି। 197 କମ୍ୟୁନିକେସନ ନିଜର ବଢ଼ୁଥିବା କ୍ଷତିକୁ ନିୟନ୍ତ୍ରଣ କରିବା ପାଇଁ 5000ରୁ 6300 କର୍ମଚାରୀଙ୍କୁ କମ୍ କରି 400ରୁ 500 କୋଟି ଟଙ୍କା ସଞ୍ଚୟ କରିବାକୁ ଲକ୍ଷ୍ୟ ରଖିଛି। ଏହାଦ୍ୱାରା 5000 6000 କର୍ମଚାରୀଙ୍କ ଜୀବନ ଜୀବିକା ଖରାପରେ ପଡ଼ିବ। ନିର୍ବାଚନ ଲାଗି ବନ୍ଦ ରହିବ 2 ଦିନ ମଦ ଦୋକାନ ଆଉ ବାର୍ କାଉଣ୍ଟର ଗୁଡ଼ିକ। ରାତି ପାହିଲେ ତୃତୀୟ ପର୍ଯ୍ୟାୟ ଭୋଟ। ଭୁବନେଶ୍ୱର ସମେତ ଛଅଟି ଲୋକସଭା କ୍ଷେତ୍ରରେ ମତଦାନ ଜାରି ରହିଛି। ସେଥିପାଇଁ ଗୁରୁବାର ଦିନଠାରୁ ମଦ ଦୋକାନ ଓ ବାର୍ ଗୁଡ଼ିକ ବନ୍ଦ କରାଯାଇଛି। ରବିବାର ସକାଳ 10ଟା ବେଳେ ମଦ ଦୋକାନଗୁଡ଼ିକ ଖୋଲିବ। ନିୟମ ନ ମାନିଲେ ସମ୍ପୃକ୍ତ ଦୋକାନୀ ଲାଇସେନ୍ସ ବାତିଲ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଯେଉଁଦିନ ଭୋଟ ହେବ, ତାର ପୂର୍ବଦିନ ଏବଂ ତାର ପରଦିନ 10ଟା ପରେ ମଦ ଦୋକାନଗୁଡ଼ିକ ଖୋଲିବ। ଏହାଦ୍ୱାରା କୌଣସି ପ୍ରକାର ବିଭ୍ରାନ୍ତକାରୀ ସୃଷ୍ଟି ହେବ ନାହିଁ ବୋଲି ଅବକାରୀ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ରହିଛି। ଅବପାତ ନେଲା ବାତ୍ୟା ରେମାଲ। ବଙ୍ଗୋପସାଗର ସୃଷ୍ଟି ଲଘୁଚାପ ଅଧିକ ଘନୀଭୂତ ହୋଇ କେନ୍ଦ୍ରୀୟ ବଙ୍ଗୋପସାଗର ଅବପାତ ରୂପ ନେଇଛି। ଏହା ଉତ୍ତର ପୂର୍ବ ଦିଗରେ ଗତି କରିବା ସହ ଆହୁରି ତୀବ୍ର ରୂପ ଧାରଣ କରିବ। ଆସନ୍ତାକାଲି ଅର୍ଥାତ୍ 25 ତାରିଖ ସକାଳେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ବାତ୍ୟା ରୂପ ନେବ। 26 ତାରିଖରେ ଭୀଷଣ ବାତ୍ୟା ରୂପ ନେଇପାରିବା ଆକଳନ କରାଯାଇଛି, ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି। ଏହାର ପ୍ରଭାବରେ ଆଜି ରାତିରୁ 26 ତାରିଖ ଯାଏଁ ଉପକୂଳ ଓଡ଼ିଶାରେ ବର୍ଷା ଆଶଙ୍କା ରହିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର କିଛି ଅଞ୍ଚଳରେ ବର୍ଷା ହୋଇପାରେ। 27 ତାରିଖରେ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସମୁଦ୍ର ଉପକୂଳକୁ ପବନର ବେଗ 40ରୁ 50 କିଲୋମିଟର ରହିପାରେ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଅଛି। OSSSC ପକ୍ଷରୁ ଏଟିଓ ପ୍ରିଲିମିନାରୀ ଏକ୍ଜାମ୍ସ ଜୁଲାଇ 7ରୁ ଆରମ୍ଭ ହେବ। ଆସନ୍ତା ଜୁଲାଇ 7 ତାରିଖରେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପଦବୀ ପ୍ରିଲିମିନାରୀ ଏକ୍ଜାମ୍ ଅନୁଷ୍ଠିତ ହେବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ ଘୋଷଣା କରାଯାଇଅଛି। ଖୁବ୍ ଶୀଘ୍ର ପ୍ରିଲିମ୍ସ ପରୀକ୍ଷା ସମ୍ବନ୍ଧୀୟ ବିସ୍ତୃତ ବିବରଣୀ ଜାରି କରାଯିବ। ତେଣୁ ପ୍ରାର୍ଥୀମାନଙ୍କୁ ନିୟମିତ ଭାବେ OSSC official website ପରିଦର୍ଶନ କରିବାକୁ ପରାମର୍ଶ ଦିଆଯାଇଅଛି। ମେ 29ରୁ ଜୁନ୍ 12 ମଧ୍ୟରେ ରିଚେକିଂ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ସରିଛି ମ୍ୟାଟ୍ରିକ୍ ପରୀକ୍ଷା, ସରିଛି ପରୀକ୍ଷା ଖାତା ଦେଖାର ମୂଲ୍ୟାୟନ। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାହା ହେଲା, ଚଳିତ ବର୍ଷର ମ୍ୟାଟ୍ରିକ୍ ଫଳାଫଳ 26 ପ୍ରକାଶ ପାଇବ। 10:30 ବେଳେ ପ୍ରକାଶ ପାଇବ ରେଜଲ୍ଟ। ମେ 29, ଜୁନ୍ 12 ତାରିଖ ମଧ୍ୟରେ ଚେକିଂ କରିବା ପାଇଁ ଆବେଦନ କରାଯାଇପାରିବେ ଛାତ୍ରଛାତ୍ରୀମାନେ। ଗୁଗୁଲ ପେର ଆଣିଲା ନୂଆ ଫିଚର। ଆକାଉଣ୍ଟରୁ ଟଙ୍କା ନ କାଟି ପେମେଣ୍ଟ କରିପାରିବେ ଗ୍ରାହକ। ଆପଣ ଗୁଗୁଲ ପେର ବ୍ୟବହାରକାରୀ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏଣିକି ଆପଣଙ୍କ ଆକାଉଣ୍ଟରୁ ଟଙ୍କା ନ କଟି ଗୁଗୁଲ ପେ ପେମେଣ୍ଟ କରିପାରିବେ। ୟୁଜର୍ସଙ୍କ ପାଇଁ ଏମିତି କିଛି ନୂଆ ଫିଚର ଆଣିଛି ଗୁଗୁଲ ପେ। ତେବେ ଏହି ଫିଚର ନାଁ ରଖାଯାଇଛି, ଯେଉଁଥିରେ ୟୁଜର୍ସ ନିଜ ଆକାଉଣ୍ଟରୁ ଟଙ୍କା ନ କାଟି ଗୁଗୁଲ ପେରେ ପେମେଣ୍ଟ କରିପାରିବେ। ୟୁଜର୍ସ ପ୍ରଥମେ ଗୁଗୁଲ ପେ ଆକାଉଣ୍ଟକୁ ଯିବେ ଏବଂ ଏହାପରେ ଟଙ୍କା ଦେଇପାରିବେ, ଅର୍ଥାତ୍ କ୍ରେଡିଟ୍ କାର୍ଡ଼ ଭଳି ଏହା ବ୍ୟବହାର କରିପାରିବେ। ଏଥିପାଇଁ ଗ୍ରାହକଙ୍କୁ ଇନଷ୍ଟାଣ୍ଟ ଅପସନକୁ କ୍ଲିକ୍ କରିବାକୁ ପଡ଼ିବ। ରାଜସ୍ଥାନକୁ ମାତ୍ ଦେଲା ହାଇଦ୍ରାବାଦ। 26ରେ କୋଲକାତା ଓ ହାଇଦ୍ରାବାଦ ଫାଇନାଲ ଟକ୍କର ହେବ। ଆଇପିଏଲ୍ ଫାଇନାଲରେ ସନରାଇଜର୍ସ ହାଇଦ୍ରାବାଦ। ଆସନ୍ତା 26 ତାରିଖରେ କୋଲକାତା ନାଇଟ୍ ରାଇଡର୍ସ ସହ ହାଇଦ୍ରାବାଦର ହେବ ଫାଇନାଲ ଫାଇଟ୍। ଆଜି ଖେଳାଯାଇଥିବା ଦ୍ୱିତୀୟ କ୍ୱାଲିଫାଇଂ ମ୍ୟାଚ୍ ରାଜସ୍ଥାନ ରୟାଲ୍ସକୁ 36 ରନରେ ପରାସ୍ତ କରିଛି ହାଇଦ୍ରାବାଦ।